ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8 ଆମର ପ୍ରଥମ ପ୍ରସଙ୍ଗ ହେଉଛି କ୍ରାଇମ୍ ଡେମୋ। ଦର୍ଶକ ବନ୍ଧୁ, ଯଦୁପୁର ନାବାଳିକା ହତ୍ୟା ମାମଲାରେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ଏଭଳି ସ୍ଥିତିରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ସରୋଜ ସେଠୀ, ଯିଏକି ପୁରା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବା ଅଭିଯୁକ୍ତ। ଅନେକ କିଛି ପଦାକୁ ଆସିବାର ଥିଲା, କିନ୍ତୁ ଆସିସାରିଛି ମଧ୍ୟ। ଏହାରି ଭିତରେ କେମିତି ଏ ପୁରା ଘଟଣାକୁ ଘଟାଇଥିଲା ସରୋଜ ସେଠୀ, ତାକୁ ଆଜି ଜଣାଇଛି ନିଜେ ଡେମୋ ମାଧ୍ୟମରେ। ଇଏ ହେଉଛି ସେହି ଚିତ୍ର, ଯେତିକିବେଳେ ଏସ୍ଆଇଟି ଟିମ୍ ଏବଂ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସରୋଜ ସେଠୀ ମାନେ ଅଭିଯୁକ୍ତକୁ ଧରିକି ଯଦୁପୁରର ସେଇ ଘଟଣାସ୍ଥଳକୁ ଯାଇଥିଲେ। ପୁରା ଡେମୋ କେମିତି ରହିଥିଲା ତାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଘଟଣାସ୍ଥଳରେ ଅରୁଣ ବୋଥ୍ରା ରହିଥିଲେ ଏବଂ ତାଙ୍କ ଆଗରେ ବି ଅଭିଯୁକ୍ତ ଟିଖି ନିଖି କରି ସବୁ କଥା ବଖାଣିଥିଲା। ଏବଂ ଏହାରି ଭିତରେ 3 ଦିନିଆ ରିମାଣ୍ଡ ସରିବା ପରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ଆଜି ନୟାଗଡ଼ ସବଜେଲକୁ ପଠାଇ ଦିଆଯାଇଛି। ଫରେନ୍ସିକ୍ ରିପୋର୍ଟ ଅପେକ୍ଷାରେ ଏବେ ତଦନ୍ତକାରୀ ସଂସ୍ଥା ରହିଛି, ଯାହାକୁ ଆଧାର କରି ତଦନ୍ତକୁ ଆଗକୁ ବଢ଼ିବ। କାରଣ ବର୍ତ୍ତମାନ ବି ଅନେକ ତଥ୍ୟ ସାମ୍ନାକୁ ଆସିବାର ରହିଛି, କାରଣ ଅନେକ ତଥ୍ୟ ଉପରେ ହିଁ ଏହି ଅଭିଯୁକ୍ତକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ତେବେ ସରୋଜକୁ ନେଇକି ଆଜି ଅରୁଣ ବୋଥ୍ରା ଅନେକ ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆଣିଛନ୍ତି, ଯେମିତିକି ଯେତେ ତା ବିଷୟରେ ମୁଁ ଜାଣିନଥିଲି, ଏକଥା କହୁଛନ୍ତି ଅରୁଣ ବୋଥ୍ରା, ଯେତେ ତା ବିଷୟରେ ମୁଁ ଜାଣିନଥିଲି ସେ ମୋ ବିଷୟରେ ଅଧିକ ଜାଣିଥିଲା। ଗୁଗୁଲରେ ମୋ ନାଁରେ ସର୍ଚ୍ଚ କରୁଥିଲା, ମୋ ବିଷୟରେ ଜାଣିବାକୁ ଚାହୁଁଥିଲା ଏବଂ ତା ପାଇଁ ସେ ଗୁଗୁଲରେ ସର୍ଚ୍ଚ କରୁଥିଲା, ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖୁଥିଲା, ଏକଥା ଅରୁଣ ବୋଥ୍ରା କହିଛନ୍ତି। ଏବଂ ସବୁଠୁ ବଡ଼ କଥା ଏଇଆ ଯେ ପରିବାରର କେତେ ଜଣ ମଧ୍ୟ ଏ ଅଭିଯୁକ୍ତ ମାନେ ସରୋଜ ସେଠୀର କାଣ୍ଡ କାରନାମା ବିଷୟରେ ସବୁକିଛି ଜାଣିଥିଲେ ଏବଂ ଖୁବ୍ ଶୀଘ୍ର ଏହା ମଧ୍ୟ ଲୋକଲୋଚନକୁ ଆଣିବ ବା ଆମେ କହିପାରିବା ଏସ୍ଆଇଟି ଗଣମାଧ୍ୟମକୁ ଜଣାଇବ, ଏଭଳି ସୂଚନା ସାମ୍ନାକୁ ଆସୁଛି। ତେବେ ତଦନ୍ତ ଠିକ୍ ରାସ୍ତାରେ ଚାଲିଛି ଏବଂ ସ୍ଥାନୀୟ ଲୋକଙ୍କୁ ଆଜି ଅରୁଣ ବୋଥ୍ରା ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ଏ ପୁରା ତଦନ୍ତରେ ସହାୟକ ହୋଇଛନ୍ତି ବା ସାହାଯ୍ୟ କରିଛନ୍ତି, ଯାହାକୁ ଆଧାର କରିକି ଆଜି ଅଭିଯୁକ୍ତକୁ ଏସ୍ଆଇଟି ଧରିପାରିଛି। ସରୋଜ ସେଠୀର ଆଜି ଡେମୋ କରାଯାଇଛି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଏହାପରେ ତାକୁ ନୟାଗଡ଼ ସବଜେଲକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଅତିଥି ହୋଇକି ଅଛନ୍ତି, ତାଙ୍କର ମୁଁ ପରିଚୟ କରି ରଖିବାକୁ ଚାହିଁବି। ଗୌରୀଶଙ୍କର ରଥ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଉଭୟଙ୍କୁ ସ୍ୱାଗତ କରିବି। ଶ୍ରୀ ରଥ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରୋଜ ସେଠୀ ନାଁରେ ପୂର୍ବରୁ କୌଣସି ବି କ୍ରାଇମ୍ ରେକର୍ଡ ନଥିଲା, କିନ୍ତୁ ଏକଥା ସତ, ଯେମିତି ଏହି ପୁରା କାଣ୍ଡ କାରନାମା ସରୋଜର ଲାଗୁଛି, ସରୋଜ କୌଣସି ପେସାଦାର ଅପରାଧୀ ବା କ୍ରିମିନାଲ ଠାରୁ କମ୍ ନଥିଲା। ସାର୍, ଶୁଣିପାରୁଛନ୍ତି ଶ୍ରୀ ରଥ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ନାଇଁ, ଆଉ ଥରେ କୁହନ୍ତୁ, ମତେ ଶୁଣା ଯାଉନି।
ଶ୍ରୀ ଗୌରୀଶଙ୍କର ରଥ, ମୋର ପ୍ରଶ୍ନ ଏଇଆ ଥିଲା ଯେ ସରୋଜ ସେଠୀ ନାଁରେ ବର୍ତ୍ତମାନ ନୂଆ ନୂଆ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ସରୋଜ ନାଁରେ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନଥିଲା, କିନ୍ତୁ ବର୍ତ୍ତମାନର ତଦନ୍ତରୁ ଯାହା ସବୁ ସାମ୍ନାକୁ ଆସୁଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଇଏ କୌଣସି ପେସାଦାର ଅପରାଧୀ ଠାରୁ ବି ସରୋଜ କମ୍ ନଥିଲା।
ନାଇଁ, ଦେଖନ୍ତୁ, ଇଏ ଏପରି ଯୋଉ କ୍ରାଇମ ହଉଛି, ଏଇଟା ଗୋଟେ ମାନସିକ ରୋଗୀ ଭଳିଆ ସେ କ୍ରାଇମ ସେ କରିଛି।
ଆଜ୍ଞା।
ତେଣୁ ତାର ଆଗରୁ ପେଶାଗତ ଯୋଉ ଅପରାଧୀ ଆମର ଥାଆନ୍ତି, ଯୋଉମାନେ ବିଭିନ୍ନ ପ୍ରକାର କ୍ରାଇମ କରନ୍ତି, ଏଇଟା ହବ ବୋଲି କିଛି ମାନେ ନାହିଁ। ତେଣୁ ଯଦି ଏ କ୍ରାଇମ ସେ ବାସ୍ତବିକ କରିଥାଏ, ଯୋଉଟା କି ଏସ୍ଆଇଟି ଇନଭେଷ୍ଟିଗେସନ କରୁଛି, ତାହେଲେ ଏଇଟାକୁ ଜାଣିବାକୁ ପଡିବ ଯେ ତାର ମାନସିକ ରୂପରେ ସେ ବିକୃତ ଏବଂ ସେ କିଛି ଗୋଟେ ମୋଟିଭ ତାର ସେତିକି ବେଳେ ହେଇଛି, ଯାହାଦ୍ୱାରା କି ଏତେ ଜଘନ୍ୟ କାଣ୍ଡ ସେ ଘଟାଇଛି।
ଆଜ୍ଞା,
ତେଣୁ ସେଇଟା ତଦନ୍ତର ବିଷୟ। ତେଣୁ ଇଏ ମାନେ ନୁହେଁ ଯେ ତାର ଅପରାଧିକ ଗତିବିଧି ଆଗରୁ ଥିବ ବୋଲି ସେ ଖାଲି କରିଥିବ।
ଠିକ ଶ୍ରୀ ରଥ, କିନ୍ତୁ ପୁରା ଘଟଣାକୁ ଆପଣ ଦେଖନ୍ତୁ, ଅଭିଯୁକ୍ତର ପୁରା କାଣ୍ଡ କାରନାମା ଆପଣ ଦେଖନ୍ତୁ। ସାଧାରଣତଃ ଯେତେବେଳେ କି କୌଣସି ଅଭିଯୁକ୍ତ ଏଭଳି ବା ଏଭଳି କୌଣସି ବ୍ୟକ୍ତି ଏଭଳି କାଣ୍ଡ କାରନାମାରେ ସଂଶ୍ଳିଷ୍ଟ ଥାଆନ୍ତି ବା କୌଣସି ମର୍ଡର କରିଥାନ୍ତି ବା ଏଭଳି କୌଣସି ଅପରାଧିକ କାର୍ଯ୍ୟକଳାପ କରିଥାନ୍ତି, ସେମାନେ ଭୟରେ ଅନ୍ୟ କୌଣସି ସ୍ଥାନକୁ ପଳାଇଥାନ୍ତି। କିନ୍ତୁ ଅଭିଯୁକ୍ତକୁ ଆପଣ ଦେଖନ୍ତୁ, ଏଇ କେସ୍ରେ ଅଭିଯୁକ୍ତ କୁଆଡ଼େ ମଧ୍ୟ ଯାଇନଥିଲା। ଅନ୍ତତଃ ଯିଏ ତଦନ୍ତକାରୀ ସଂସ୍ଥାର ମୁଖ୍ୟ ତାଙ୍କ ପଛରେ ଲାଗିଥିଲା, ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିଥିଲା।
ନାଇଁ, ସେଇଟା ମାନେ ନୁହେଁ ଯେ ସେ ଅପରାଧୀ ବା ସେଇଟା ଗୋଟେ ଏଭିଡେନ୍ସ। ଜଣେ ଆଇପିଏସ୍ ଅଫିସରଙ୍କ ବିଷୟରେ ଜାଣିବାକୁ ବା ଜିଜ୍ଞାସା କରିବା ବା ଗୁଗୁଲ ସର୍ଚ୍ଚ କରିବା ବା ଜାଣିବା କିଛି ବିଚିତ୍ର କଥା ନୁହେଁ। ଆଉ ପର୍ଟିକୁଲାରଲି ସେ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, ସେ ସେଥିରେ ଟାଟା ସ୍କାଇ ଚାର୍ଜ କଲା ବା ଟାଟା ସ୍କାଇ ଚ୍ୟାନେଲ ଦେଖିଲା ବା ଗୁଗୁଲ ସର୍ଚ୍ଚ କରିକିରି କାହା ବିଷୟରେ ଜାଣିଲା, ସେଇଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା ବୋଲି ଧରିବାକୁ ପଡିବ। ମୋ ମତରେ ସେଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ତା ବିରୁଦ୍ଧରେ ନୁହେଁ। ଏତିକି ପ୍ରତିପାଦିତ ସେ କରୁଛି କିମ୍ବା ପ୍ରମାଣିତ କରୁଛି, ସେ ଇନଭେଷ୍ଟିଗେସନର ଯୋଉ କୋର୍ସ ଅଫ ଆକ୍ସନ ହଉଛି ତାର ଜାଣିବାକୁ ସେ ଇଚ୍ଛୁକ ଅଛି ଏବଂ ଆଗ୍ରହ ପ୍ରକାଶ କରୁଛି। କିନ୍ତୁ କଥା ହଉଛି ସେ ଚାଲିଗଲାନି ସେ ଜାଗାରୁ, ସେଠି ରହିଲା, ତା ମାନେ ସେ ବହୁତ ସତର୍କ ଆଉ ବହୁତ ଚାଲାକ ଅପରାଧୀ।
ବହୁତ ଚାଲାକ ଥିଲା, ଏକ୍ଜାକ୍ଟଲି। ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ, ସାର୍ ଆପଣଙ୍କୁ ଟିକେ ଖାଲି ଅଟକେଇବି, ଶ୍ରୀ ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ଏବଂ ସେ ଯେତେବେଳେ
ସାର୍, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ବର୍ତ୍ତମାନ ଅନେକ କିଛି ତଥ୍ୟ ପଦାକୁ ଆସୁଛି, ତା ଭିତରେ ରହିଛି ଯେଉଁ କପଡ଼ାରେ ବା ଯେଉଁ ଗାମୁଛାରେ ନାବାଳିକାର ରକ୍ତ ପୋଛା ଯାଇଥିଲା, ସେ କପଡ଼ା ବା ସେ ଗାମୁଛାକୁ ପୋଲିସ ଏସ୍ଆଇଟି ଟିମ୍ ଜବତ କରିଛି। ତାପରେ ପରେ ନାବାଳିକାର ଲେଗିଂସ୍ ମଧ୍ୟ ଉଦ୍ଧାର କରାଯାଇଛି। ଏସବୁ କ'ଣ ଯଥେଷ୍ଟ ଜଣେ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବା ପାଇଁ ସାର୍?
ପ୍ରଥମେ ମୁଁ କହି ରଖୁଛି ଯେ ପୁଲିସ ତାର ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅନୁସନ୍ଧାନ କ୍ଷେତ୍ରରେ ନିଭଉଛି, ସେ ଅନୁସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେଇନାହିଁ।
ହେଇନାହିଁ।
ଅନୁସନ୍ଧାନ ଜାରି ରହିଛି ଏବଂ ଅନୁସନ୍ଧାନର ଗୋଟେ ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ଥିବା ଗୋଟେ ମ୍ୟାଟେରିଆଲ ପୁଲିସ ସିଜ୍ କରିଛି ବା ଦୁଇଟା ମ୍ୟାଟେରିଆଲସକୁ ପୁଲିସ ସିଜ୍ କରିଛି। ବର୍ତ୍ତମାନ ତାକୁ କେମିକାଲ ଆନାଲିସିସ୍ ପାଇଁ ପୋଲିସ ପଠେଇବ, ଫରେନ୍ସିକ ଆନାଲିସିସ୍ ପାଇଁ ପୋଲିସ ପଠଉଛି ଏବଂ ସେ ସମସ୍ତ ପୋଲିସର ଚାର୍ଜସିଟ୍ ବା ଅଭିଯୋଗ ଫର୍ଦ୍ଦ ଦାଖଲ କଲା ବେଳେ ପୋଲିସକୁ ସହାୟତା ହବ। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଯେତେବେଳେ ଯେକୌଣସି ବ୍ୟକ୍ତି ବିଶେଷ ତାର କୌଣସି କ୍ରାଇମ କରେ, ସେ କ୍ରାଇମ କ୍ଷେତ୍ରରେ ଗୋଟେ ଇନଭେଷ୍ଟିଗେସନଟା ବେସ୍ କରେ ଗୋଟେ ପ୍ରିନ୍ସିପଲ ଅଫ ଏକ୍ସଚେଞ୍ଜରେ। ସେ ପ୍ରିନ୍ସିପଲ ଅଫ ଏକ୍ସଚେଞ୍ଜଟା ହଉଛି ଯେ ନିଶ୍ଚିତ ଭାବରେ ଯିଏ ବି କରିଛି crimes, to escape a crime scene he must have left some trace of evidence. ନିଶ୍ଚୟ କିଛି ନା କିଛି ଏଭିଡେନ୍ସ ଛାଡିକି ସେ ଯାଇଥିବ। ଏବଂ ସେ theory of transfer of exchange ଅନୁସାରେ the offender will take away the trace of evidence to the victim and the scene. ତେଣୁ ସେ ଦୃଷ୍ଟିରୁ ଯୋଉ ସିନ୍ ରେ ଆଜି ଯାଇଥିଲା ପୁଲିସ, ଯୋଉଭଳି ପ୍ରକାରର ତଥ୍ୟ ସଂଗ୍ରହ କରିଛି, ପରବର୍ତ୍ତୀ ଅବସ୍ଥାରେ ପୋଲିସ ପୁଣି ତା ଉପରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିବ ଏବଂ ଅପରାଧ କିଭଳି ଘଟିଲା ତାର ସତ୍ୟତାକୁ ଉନ୍ମୋଚନ କରିବା ପାଇଁକା ପୁଲିସ ତାର ଇନଭେଷ୍ଟିଗେସନ କରୁଛି ଏବଂ ଅଭିଯୋଗ ଫର୍ଦ୍ଦ ଦାଖଲ କରିବ। ଆପଣ ଯେପରି ଜାଣିଛନ୍ତି ଯେ ଯେହେତୁ ଏଟା ଗୋଟେ ପୋକ୍ସୋ ଆକ୍ଟରେ ଗୋଟେ ଅଫେନ୍ସ ରହିବ, ତେଣୁ ପୋକ୍ସୋ ଆକ୍ଟରେ ଫାଉଣ୍ଡେସନାଲ ଫ୍ୟାକ୍ଟ ପୁଲିସ ଦେଇ ସାରିଲା ପରେ ସେକ୍ସନ 29 ରେ ପ୍ରିଜମ୍ପସନ ରହିବ, ଅର୍ଥାତ୍ ପ୍ରିଜ୍ୟୁମ କରାଯିବ ଯେ accused person has committed such a crime. ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅପରାଧିକ ପୃଷ୍ଠଭୂମି ତାର ନଥିଲେ ମଧ୍ୟ ଯୋଉଭଳି ପ୍ରକାରରେ ବର୍ତ୍ତମାନ ଏଭିଡେନ୍ସେସ୍ ଆସୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ହୁଏତ ଆଉ କିଛି ଏଭିଡେନ୍ସ ମଧ୍ୟ ପୋଲିସ ସାମ୍ନାରେ ଆସିପାରେ।
ଶ୍ରୀ ତ୍ରିପାଠୀ, ଏଭଳି ଅନେକ ଘଟଣା ଆମେ ଦେଖିଛେ ଯେଉଁ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଏ। ସାର୍, ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ କି ଯେ କ୍ରାଇମ୍ ସିନ୍ ରିକ୍ରିଏସନ ବା ଡେମୋ କାହିଁକି କରାଯାଏ ଏବଂ ଏହାଦ୍ୱାରା ଆଇନଗତ ପ୍ରକ୍ରିୟା ଆଗକୁ ବଢ଼ିବାରେ ପୋଲିସକୁ ବା ତଦନ୍ତକାରୀ ସଂସ୍ଥାକୁ କିଛି ସହଯୋଗ ବା ସହାୟତା ବା ଆମେ କହିପାରିବା ଗୋଟେ ବଡ଼ ଏଭିଡେନ୍ସ ଆକାରରେ ଏହାକୁ ଧରାଯାଇ ପାରିବ କି ନା ଏହାର କୌଣସି ଲିଙ୍କ ନଥାଏ?
ପୁଲିସ ଯେତେବେଳେ ଅଭିଯୁକ୍ତଙ୍କୁ ଜେରା କରୁଥିଲା ଏବଂ ରିମାଣ୍ଡ ନେଇଥିଲା, ସେ ରିମାଣ୍ଡ ନେଲା ବେଳେ ସେମାନେ ପୋଲିସ ପାଖରେ କିଛି ତଥ୍ୟ ଦେଲେ, ଯାହାର ସହାୟତା ନେଇକିରି ପୁଲିସ ଆଜି କ୍ରାଇମ ସିନ୍ କୁ ନେଇଥିଲା। କ୍ରାଇମ ସିନ୍ ପୋଲିସର ଇନଭେଷ୍ଟିଗେସନର ସବୁଠୁ ଗୋଟେ ବଡ part, examination of the scene of the crime. ଏବଂ ସେ examination of the scene of the crime ଯେତେବେଳେ ପୋଲିସ କରୁଥିଲା, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଜାଗାରେ ଯୋଉଠି ବଡି ଅଫ the offence ମିଳିବ ବା ଯୋଉଠି କିଛି ଆର୍ଟିକଲ୍ସ ଲେଫ୍ଟ ବିହାଇଣ୍ଡ ହେଇଥିବ, ଯୋଉଠି କିଛି ଇମ୍ପ୍ରେସନ୍ସ ମିଳିବ, କିଛି ପ୍ରିଣ୍ଟସ ମିଳିବ, କିଛି ବ୍ଲଡ ଷ୍ଟେନ୍ ମିଳୁଛି କିମ୍ବା ଅଦର ବଡି ଫ୍ଲୁଇଡ୍ସ ମିଳିବ ବା traces carried over from the scene, ଯେମିତିକି ଆପଣଙ୍କର ଆଜି ଗାମୁଛା ଜବତ ବା ଘଟଣା। ତେଣୁ ଇଏ ସମସ୍ତ କଥା ପୁଲିସ ଯେତେବେଳେ ତଥ୍ୟ ପାଇଲା, ନିଜେ ଆକ୍ୟୁଜ ପର୍ସନ କହୁଛି ଯେ ଏଭଳି ପ୍ରକାର ସେ କରିଛି ବୋଲି, ପୁଲିସ ତାର ଆଧାରରେ ତାର ଯୋଉ ଅନୁସନ୍ଧାନକୁ ଆହୁରି ଆଗକୁ
ଶ୍ରୀ ତ୍ରିପାଠୀ, ଯଦି ଜଣେ ଅଭିଯୁକ୍ତ ସ୍ୱୀକାର କରିନି ଯେ ମୁଁ ହିଁ ଅପରାଧ ଘଟେଇଥିଲି ବା ମୁଁ ହିଁ ଦୋଷୀ ବୋଲି, ଏତିକି ଯଥେଷ୍ଟ ଜଣକୁ ଦୋଷୀ ପ୍ରମାଣିତ କରିବା ପାଇଁ ନା ଏଥିପାଇଁ ପ୍ରମାଣ ଦରକାର ଆପଣଙ୍କୁ?
ଏତିକି ଆତ୍ମ ଯଥେଷ୍ଟ ନୁହେଁ। ସେଇଥିପାଇଁ କାହିଁ ପୋଲିସ ପ୍ରମାଣ ଯୋଗାଡ଼ କରୁଛି ଏବଂ ପୋଲିସ ତାର ଚେନ୍ ଯୋଉ ଆକ୍ୟୁଜ ପର୍ସନ ଯୋଉଭଳି ପ୍ରକାର ଏ କ୍ଷେତ୍ରରେ ଘଟେଇଛି ବୋଲିକା ସ୍ୱୀକାର କରିଛି, ତାକୁ ପୋଲିସ ସେ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ଗୁଡ଼ିକ ସଂଗ୍ରହ କରୁଛି, ଯାହା କୋର୍ଟରେ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ହିସାବରେ ଦାଖଲ ହବ। ଏବଂ ଯେହେତୁ ସ୍ପେଶାଲ କୋର୍ଟ ଗୁଡ଼ିକ ଆମ ରାଜ୍ୟମାନଙ୍କରେ ଏଷ୍ଟାବ୍ଲିଶ ହେଇଛି ଏବଂ ପୋକ୍ସୋ ଆକ୍ଟ ଅନୁସାରେ ଏ ସମସ୍ତ କେସ୍ ଗୁଡ଼ିକ ବର୍ଷେ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସରିବାର ଥିଲା, କିନ୍ତୁ କେନ୍ଦ୍ର ସରକାର ଏବେ କହିଛନ୍ତି ଯେ 6 ମାସ ଭିତରେ ଏ ସମସ୍ତ କେସ୍ ଗୁଡ଼ିକର ସରିବ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା କଥା, ଯେତେବେଳେ ଅଭିଯୋଗ ଫର୍ଦ୍ଦ ଦାଖଲ ସରିବ, ଯେ କିଭଳି ଭାବରେ ଏ କେସ୍ର ଅଭିଯୋଗ ଫର୍ଦ୍ଦ ସାଙ୍ଗରେ ଆକ୍ୟୁଜ ପର୍ସନ୍ସର ଯୋଉ ସମ୍ପର୍କ, ସେଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଉନ୍ମୋଚିତ ହେବ। ଏବେଠୁ ଯେତେବେଳେ ଚାଲିଛି ଅନୁସନ୍ଧାନ, ସେ ସମ୍ପର୍କରେ ବିଶେଷ ପୋଲିସ ସମ୍ପର୍କରେ ମନ୍ତବ୍ୟ ଦେବା ମୁଁ ଭାବୁଛି
ଠିକ ହବନି। ସାର୍, ମୁଁ ଆପଣଙ୍କୁ ଟିକେ ଅଟକିବି। ଶ୍ରୀ ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଅନେକ ଘଟଣାକ୍ରମ ଭିତରେ ସବୁ କଥା ପଦାକୁ ତ ଆସୁଛି, କିନ୍ତୁ ଯେହେତୁ ଘଟଣାକୁ ଏତେ ଦିନ ହେଇଗଲାଣି, ଅନେକ ତଥ୍ୟ ପ୍ରମାଣ ସବୁ ମିଳିପାରୁନାହିଁ। ଆପଣଙ୍କୁ ଲାଗୁନାହିଁ ଯଦି ଆଗତୁରିଆ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, କୌଣସି ଆକ୍ଟିଭଲି ପୁରା ଘଟଣାକୁ ଅନୁସନ୍ଧାନ କରିଥାନ୍ତା, ହୁଏତ ଏସ୍ଆଇଟି ଟିମ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା?
ତା ତ ନିଶ୍ଚିତ କଥା, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଇମିଡିଏଟ ଯଦି ଆକ୍ସନ ହେଇଥାନ୍ତା ଆଉ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇଥାନ୍ତା, ଯେମିତି କରାଯାଏ ଏସବୁ ମାମଲାରେ, ତାହେଲେ ଏସ୍ଆଇଟି କୁ ଏତେ ଅସୁବିଧା ହେଇନଥାନ୍ତା ବା ଏତେ ପ୍ରକାର କଣ୍ଟ୍ରୋଭର୍ସି ବି କ୍ରିଏଟ ନେଇ ହେଇନଥାନ୍ତା। କାରଣ ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ହେଇଛି, ଯୋଉ ପଲିଟିସାଇଜେସନ ହେଇଗଲା ଏବଂ ବିଭିନ୍ନ ପ୍ରକାର ତଥ୍ୟ ଟିଭି ଏବଂ ସମ୍ବାଦପତ୍ର ମାଧ୍ୟମରେ ପ୍ରକାଶିତ ହଉଛି, ସେ ଏସ୍ଆଇଟି ଉପରେ ବି ଗୋଟେ ପ୍ରେସର କ୍ରିଏଟ କରୁଛି। ତେଣୁ ମାନେ ଧ୍ୟାନମଗ୍ନ ହେଇକିରି ଯୋଉ ଇନଭେଷ୍ଟିଗେସନ କରାଯାଏ, କାରଣ ଏଇଟା ଗୋଟେ ପେନ୍ସଟେକିଂ ଏଫର୍ଟ ଇନଭେଷ୍ଟିଗେସନ, ଆଉ ଯୋଉ ଅନୁସନ୍ଧାନକର୍ତ୍ତା ଅଛନ୍ତି ବା ଏସ୍ଆଇଟି ଦଳ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, ତାଙ୍କ କାର୍ଯ୍ୟପ୍ରଣାଳୀ ଉପରେ ଏଇଟା ବାଧା ଉତ୍ପନ୍ନ କରୁଛି। ତେଣୁ ସେଇଟା ତ ନିଶ୍ଚୟ କଥା, ଆପଣ ଯାହା କହୁଛନ୍ତି।
ଶ୍ରୀ ରଥ, ନାବାଳିକାର ଗୋଟେ କପଡ଼ାରୁ ସିମେଣ୍ଟ ମିଳିଥିବା ଯାହା କଥା ସାମ୍ନାକୁ ଆସୁଛି, କିନ୍ତୁ ଆପଣଙ୍କୁ ଲାଗୁନାହିଁ ଘଟଣାର ଏତେ ଦିନ ପରେ ସିମେଣ୍ଟର ଆଉ କୌଣସି ଚିହ୍ନ ବର୍ଣ୍ଣ ଥିବ?
ନାଇଁ, ସେଇଟା ତ କହିହବନି କୋଉ ପ୍ରକାର ପରିସ୍ଥିତିରେ ସେଇଟା ରିକଭରି କରାହେଇଛି ଆଉ କେମିତି ତାକୁ ପ୍ୟାକିଂ କରାହେଇଛି। କିନ୍ତୁ ଯଦି ସିମେନ୍ ସେ ହେଇଥିବ, ତାହେଲେ ନିଶ୍ଚୟ ତାର ଟ୍ରେସେସ୍ ମିଳିବ। ତେଣୁ ଫରେନ୍ସିକ ଏକ୍ଜାମିନେସନ ରିପୋର୍ଟଟା କଣ ସେଥିରେ ଆସୁଛି, ତାକୁ ଅପେକ୍ଷା କରିବା ଉଚିତ। ଆଉ ଯାହା ମିଷ୍ଟର ତ୍ରିପାଠୀ ଏବେ କହିଲେ, ତାର ଯୋଉ କେମିକାଲ ଆନାଲିସିସ୍ ଅଛି ବା ଡିଏନଏ ଆନାଲିସିସ୍ ଅଛି ବା ଯେତେ ପ୍ରକାର ଏଭିଡେନ୍ସ ଆସୁଛି, ତାର ସାଇଣ୍ଟିଫିକ ଇନଭେଷ୍ଟିଗେସନ ରିପୋର୍ଟ ଏସବୁ ଜିନିଷରେ ଗୋଟେ କନକ୍ଲୁଜନ ଉପରେ ପହଞ୍ଚିବାରେ ବହୁତ ସାହାଯ୍ୟ କରେ।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଅଟକିବି। ଶ୍ରୀ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏସ୍ଆଇଟି ପକ୍ଷରୁ ଯାହା କୁହାଯାଉଛି, ଏଭଳି କିଛି ଜଣ ଅଛନ୍ତି ଯାହାଙ୍କ ଆଗରେ ଅଭିଯୁକ୍ତ ସ୍ୱୀକାର କରିଛି ଯେ ସେ ଦୁଷ୍କର୍ମ ସହିତ ହତ୍ୟା କରିଛି। ଏହାର ଅଡିଓ ଏବଂ ଭିଡିଓ ମଧ୍ୟ ଏସ୍ଆଇଟି ରଖିଥିବା କଥା କହୁଛି, କିନ୍ତୁ ଏହି ଅଡିଓ ଏବଂ ଭିଡିଓ ଦ୍ୱାରା ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରାଯାଇପାରିବ, ଏହା ଯଥେଷ୍ଟ ନା ନୁହେଁ?
ଦେଖନ୍ତୁ, ଅଡିଓ ଭିଡିଓ ରଖିଛି ପୋଲିସ, କିନ୍ତୁ ପୋଲିସ ଯେତେବେଳେ କୋର୍ଟରେ ସେ ସମସ୍ତ ତଥ୍ୟ ପ୍ରମାଣ କରିବ ଏବଂ ସେମାନଙ୍କର ଏକ୍ସାମିନେସନ ଏବଂ କ୍ରସ୍ ଏକ୍ସାମିନେସନ କୋର୍ଟରେ ସେ ସାକ୍ଷୀ ମାନଙ୍କର ରହିବ, ସାକ୍ଷୀମାନେ କୋର୍ଟରେ ବୟାନ କଣ ଦଉଛନ୍ତି, ନିଶ୍ଚିତ ଭାବେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହବ। ପୋଲିସ ସେମାନଙ୍କ ଭିତରୁ କାହାର 164 ଷ୍ଟେଟମେଣ୍ଟ ରେକର୍ଡ କରିଛି, ତାହା ତ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଏ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରୁଛି, ଯେମିତିକି ଫଟୋଗ୍ରାଫ, କ୍ରାଇମ ସିନ୍ ର ଫଟୋଗ୍ରାଫ ଦେବା। Crime scene ର photograph is also a comprehensive and permanent piece of evidence which may be presented in the court of law. ଠିକ ସେଇଭଳି ଭାବରେ using sniffer dogs, lifting the fingerprint, footprints, shoe, ଚପଲ ମାର୍କସ, ଏଗୁଡାକ ମଧ୍ୟ, ଟାୟାର ମାର୍କସ, ଏଗୁଡାକ ମଧ୍ୟ ସବୁ ଗୁଡାକ ବା ମ୍ୟାଟେରିଆଲ ଅବଜେକ୍ଟ କୁ ସିଜର କରିବା, ଏ ସମସ୍ତ କଥା ପୁଲିସର ଦାୟିତ୍ୱ ଏବଂ ଇନଭେଷ୍ଟିଗେଟିଂ ଅଫିସର ଏ ସମସ୍ତ ଯାହା ସେମାନେ ଇନଭେଷ୍ଟିଗେସନରେ ପାଇଥିବେ ମ୍ୟାଟେରିଆଲ ଏଭିଡେନ୍ସ, ସେ ସମସ୍ତ ମ୍ୟାଟେରିଆଲ ଏଭିଡେନ୍ସକୁ ସେମାନେ କୋର୍ଟରେ ନିଶ୍ଚିତ ଭାବରେ ପ୍ଲେସ୍ କରିବେ ଏବଂ ତାର ଆଧାରରେ ହିଁ କୋର୍ଟରେ ଟ୍ରାଏଲ ହେବ। ଏବଂ ଯଦି ସେଥିରେ ବିଚାରପତି ନିଶ୍ଚିତ ଭାବେ ସାଟିସ୍ଫାଏଡ ହୁଅନ୍ତି ଯେ ଆକ୍ୟୁଜ ପର୍ସନ ଏଇ ଘଟଣାରେ ସମ୍ପୃକ୍ତ ଥାନ୍ତି, ତେଣୁ ତାଙ୍କ ଉପରେ ଦଣ୍ଡାଦେଶ କରାଯିବ।
ଶ୍ରୀ ରଥ, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ଆପଣଙ୍କର ନେବା। ସାର୍, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଶ୍ରୀ ରଥ, ଯେ ପୁରା ତଦନ୍ତ ପ୍ରକ୍ରିୟାରୁ ଖସି ଯିବାକୁ ଫୁଲ ପ୍ରୁଫ୍ ପ୍ଲାନ୍ କରିଥିଲା ଅଭିଯୁକ୍ତ ଜଣକ, କିନ୍ତୁ ସେ ସଫଳ ହେଲା ନାହିଁ। ଏଭଳି କ'ଣ ସବୁ କାରଣ ରହିଲା ଯାହାକୁ ଆଧାର କରିକି ଏସ୍ଆଇଟି ଖୁବ୍ ଆଗକୁ ବଢ଼ିଲା ଏବଂ ଅଭିଯୁକ୍ତ ମଧ୍ୟ ମୁସ୍କିଲରେ ପଡ଼ିଗଲା ଏସ୍ଆଇଟିର ହାତରେ?
ନାଇଁ, ଦେଖନ୍ତୁ, ଏ ଯୋଉ କେସ୍ରେ ବର୍ତ୍ତମାନ SIT ବିଳମ୍ବରେ ଅବଶ୍ୟ ତାକୁ ଟେକଅପ୍ କଲା ଏବଂ ମେଟିକୁଲସଲି କାମ କରିଛି, ସେଇଟା କେତେ ଦୂର ଫଳପ୍ରଦ ହବ ସେଇଟା ତ କୋର୍ଟର ଭର୍ଡିକ୍ଟ ଉପରେ ନିର୍ଭର କରେ। କାରଣ ଯେତେବେଳେ ଚାର୍ଜସିଟ୍ ଦେବେ, ସେମାନେ ଯୋଉ ପିସ୍ ଅଫ ଏଭିଡେନ୍ସ କଲେକ୍ଟ କରିଛନ୍ତି ତାର ବିଶ୍ୱସନୀୟତା କେତେ ଅଛି ଏବଂ ଏଭିଡେନ୍ସ ଆକ୍ଟକୁ ଆଖିରେ ରଖି କୋର୍ଟ ତାକୁ କେତେ ଦୂର ଆକ୍ସେପ୍ଟ କରୁଛି ତା ଉପରେ ନିର୍ଭର କରେ। କିନ୍ତୁ ନିଶ୍ଚିତ କୌଣସି କ୍ରାଇମରେ ତାର ଡକୁମେଣ୍ଟାରୀ ଏଭିଡେନ୍ସ, ଓରାଲ ଏଭିଡେନ୍ସ ଆଉ ସବୁ ଜିନିଷରେ କେତେ ଗୁଡେ କରୋବୋରେଟିଭ ହେଇପାରେ, କେତେ ଗୁଡେ କନକ୍ଲୁସିଭ ହେଇପାରେ। ଆପଣ ସେ ଅଡିଓ ଭିଡିଓରେ ତାର ସେ କନଫେସନ କରୁଥିବା ବା ସେ ଷ୍ଟେଟମେଣ୍ଟ ଦେଇଥିବା କଥା ଅନ୍ୟ ଲୋକଙ୍କ ଆଗରେ ଯୋଉ କଥା କହିଲେ, ତାର ସେଇଟା କନକ୍ଲୁସିଭ ପିସ୍ ଅଫ ଏଭିଡେନ୍ସ ନୁହେଁ, ଯାହାକି ମିଷ୍ଟର ତ୍ରିପାଠୀ କହିଲେ ତାକୁ। ତେଣୁ ତାକୁ କରୋବୋରେଟ କରିବାକୁ ପଡିବ ଥ୍ରୁ ଅଦର ଏଭିଡେନ୍ସ। ତେଣୁ ସେମିତିକା ଯଦି ସେ କନଫେସନ କରିଦେଲା ବି ପୁଲିସ ଅଫିସର ସାଙ୍ଗରେ, ମୁଁ ଏମିତି କରିଛି, ଏମିତି କରେଇଲି, ବର୍ତ୍ତମାନ କ୍ରାଇମ ସିନରେ ଯାଇକିରି ଦେଖେଇଲା ଯେ ଏମିତି ଏମିତି ସବୁ ହେଲା, ତାରି ଉପରେ ରିଲାଇ କରିକି ତ କୋର୍ଟ କରିବନି। ତେଣୁ କୋର୍ଟକୁ ଅନ୍ୟ ଜିନିଷ ବି ପ୍ରୁଫ ଦରକାର, ଯେମିତି ଆପଣ କହିଲେ ସିମେନ୍ ବାହାରିଲା କି ତାର ପ୍ରିଭିୟସ କଣ୍ଡକ୍ଟ କଣ ଥିଲା, ଆଫ୍ଟରୱାର୍ଡସ କଣ୍ଡକ୍ଟ କଣ ରହିଲା, ଅନ୍ୟମାନଙ୍କର ଲେବୁଲରେ ସେ ଗାଁର ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର କଣ ରିଆକ୍ସନ ରହିଲା, କଣ ଷ୍ଟେଟମେଣ୍ଟ ହେଲା, ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସିଲା, ସେ ସବୁ ଜିନିଷକୁ ନେଇକିରି ଗୋଟେ ଯେତେବେଳେ
ବିଲକୁଲ, ଏସବୁ ତଥ୍ୟ ପ୍ରମାଣ ପ୍ରକୃତରେ କୋର୍ଟକୁ କେତେ ଆଶ୍ୱସ୍ତ, କୋର୍ଟକୁ କେତେ ସନ୍ତୁଷ୍ଟ କରିପାରୁଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ ଏବଂ ପ୍ରକୃତରେ ଏସବୁ ତଥ୍ୟ ପ୍ରମାଣକୁ ଆଧାର କରି SIT team ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିପାରୁଛି କି ନାହିଁ କୋର୍ଟରେ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗୌରୀଶଙ୍କର ରଥ ଆମ ସହିତ ରହିଥିଲେ, ପୂର୍ବତନ ପୋଲିସ ଡିଜି, ଏବଂ ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ ରହିଥିଲେ, ବରିଷ୍ଠ ଆଇନଜୀବୀ, ଯିଏକି ପୁରା ଘଟଣାକୁ ନେଇ ଆମ ସହିତ ଆଲୋଚନା କରୁଥିଲେ। କ୍ରାଇମ୍ ଡେମୋ, କାରଣ ଇଏ ଆଜିର ସବୁଠୁ ବଡ଼ ଖବର ଥିଲା ଯେତେବେଳେ ଅଭିଯୁକ୍ତ ସରୋଜ ସେଠୀକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ SIT team ନେଇଥିଲା ଏବଂ ପୁରା ଘଟଣାବଳୀ କେମିତି ଥିଲା ତାର ଡେମୋ କରିଥିଲା ଅଭିଯୁକ୍ତ। ଅନେକ ତଥ୍ୟ ସବୁ ପ୍ରମାଣ ମିଳିଛି। ଏହାରି ଭିତରେ ଫରେନ୍ସିକ୍ ରିପୋର୍ଟ ଅପେକ୍ଷାରେ ରହିଛି SIT team, ଯାହାକୁ ଆଧାର କରି କୋର୍ଟକୁ ଯିବ ଏବଂ ପ୍ରକୃତରେ କୋର୍ଟ ଆଗରେ ଦଲିଲ ଉପସ୍ଥାପନ କରାଯିବ ଯେ କେମିତି ଏହି ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରାଯିବ। ଆଗକୁ ଯାଇକି ଏସ୍ଆଇଟିର ଆଭିମୁଖ୍ୟ, ଏସ୍ଆଇଟିର ଆକ୍ସନ କ'ଣ ରହୁଛି ଏବଂ କୋର୍ଟଙ୍କର ଏ ପୁରା ଘଟଣାକୁ ନେଇକି ଶୁଣାଣି କ'ଣ ରହୁଛି, କୋର୍ଟ କ'ଣ କହୁଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ।